ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ସକ୍ରିୟ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷାର ତାଣ୍ଡବ, ଜନଜୀବନ ଅସ୍ତବ୍ୟସ୍ତ। ତେବେ ଉପକୂଳ ଓଡ଼ିଶାରେ ବର୍ଷା ଅଭାବରୁ ଚାଷବାସ କାର୍ଯ୍ୟରେ ବାଧାପ୍ରାପ୍ତ ଦେଖିବାକୁ ମିଳୁଛି। ତେବେ ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ, ଆପଣ ନିଶ୍ଚୟ ଉପରେ କମେଣ୍ଟ କରନ୍ତୁ। ଆସନ୍ତୁ ବିସ୍ତୃତ ଆଲୋଚନା କରିବା, ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କ'ଣ ପାଇଁ କମ୍ ରହିଛି ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ ହେଉଥିବାର କାରଣ କ'ଣ। ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ଆଜିର ଭିଡ଼ିଓରେ। ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ଉପରେ ରହିଛି ଲଘୁଚାପର କେନ୍ଦ୍ର। ବର୍ତ୍ତମାନ ସକ୍ରିୟ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଇ ଆଗକୁ ବଢ଼ୁଛି ଏବଂ ଏହା ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ପୁରୀଠୁ ଖୋର୍ଦ୍ଧା ଭିତରେ କେନ୍ଦ୍ରୀଭୂତ ହୋଇଛି। ଏହାର ପ୍ରଭାବରେ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ଏକ୍ସଟ୍ରିମଲି ରେନଫଲ୍ ହେବାର ଆଶା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ବଙ୍ଗୋପସାଗର ବର୍ତ୍ତମାନ ସକ୍ରିୟ ହୋଇଛି। ଆରବ ସାଗରରୁ ମଧ୍ୟ କିଛି ପରିମାଣରେ ବାୟୁ ଆସୁଥିବାରୁ ପଶ୍ଚିମ ଭାରତ, ତାହା ସହିତ ଉତ୍ତର ପୂର୍ବ ଭାରତରେ ଅଧିକ ବର୍ଷା ସମ୍ଭାବନା ଦେଖାଦେଇଛି। ତେବେ ଆଗାମୀ ଦିନରେ ଆଉ ଏକ ଲଘୁଚାପ ଆସିବ, ମାନେ 25ରୁ 26 ତାରିଖ ମଧ୍ୟରେ ପୁଣି ଏକ ଲଘୁଚାପ ଆସିବ, ଯାହା ପାଇଁ ଓଡ଼ିଶାରେ ବର୍ଷା ବଢ଼ିବ। ଆପଣ ଦେଖିପାରୁଥିବେ, ଜିଏଫ୍ଏସ୍ ମଡ଼େଲର ଆକଳନ ଅନୁସାରେ ଆଉ ଏକ ଲଘୁଚାପ ଆସିବ ଏବଂ ଉତ୍ତର ପୂର୍ବ ଦେଇ ଗତି କରିବ ଏବଂ ଏହାର ପ୍ରଭାବରେ ଭଲ ବର୍ଷା ସମ୍ଭାବନା ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ଲଘୁଚାପ ପ୍ରଭାବ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳୁନାହିଁ ସେତେଟା। ଏହାର ମୁଖ୍ୟ କାରଣ, ଲଘୁଚାପ ଯାହା ଆସୁଛି ଦକ୍ଷିଣ ଓଡ଼ିଶା ଦେଇ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତେବେ 25 ତାରିଖରେ ଗୋଟିଏ ଲଘୁଚାପ ଆସିବ, ତାହା ମଧ୍ୟ ସେଇ ଦକ୍ଷିଣ ଓଡ଼ିଶା ଦେଇ ଉପକୂଳ ଓଡ଼ିଶା ଦେଇ ଆଗକୁ ବଢ଼ିବ। କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷା ସାଧାରଣତଃ କମ୍ ହେବାର ସମ୍ଭାବନା ରହିଛି ଆଗାମୀ ଦିନମାନଙ୍କରେ। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବ ଏବଂ ଭଲ ବର୍ଷା ହେବାର ଆଶା ରହିଛି। ତେବେ ଭଲ ବର୍ଷା ହେବାର ତ ଆଶଙ୍କା ରହିଛି, କିନ୍ତୁ ଉପକୂଳ ଓଡ଼ିଶାର ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଜଗତସିଂହପୁର ଜିଲ୍ଲାରେ ବର୍ଷାର ପରିମାଣ ବହୁତ ମାତ୍ରାରେ କମ୍ ହୋଇଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ବିଶେଷ କରି ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଅଗଷ୍ଟ 4ରୁ 5 ତାରିଖ ମଧ୍ୟରେ ପୁଣି ଏକ ଲଘୁଚାପ ଆସିବ, ମାନେ ବ୍ୟାକ୍ ଟୁ ବ୍ୟାକ୍ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବ ଏବଂ ଭଲ ବର୍ଷା ହେବାର ଆଶା ରହିଛି। କିନ୍ତୁ ଉପକୂଳ ଓଡ଼ିଶାରେ ଭଲ ବର୍ଷା ଦେଖିବାକୁ ନ ମିଳୁଥିବାରୁ ମରୁଡ଼ି ଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ତେବେ ଆଗାମୀ ଦିନରେ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ଆଶା ରହିଛି। ଅଗଷ୍ଟ 5 ତାରିଖ ମଧ୍ୟରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ତେବେ ଆସନ୍ତୁ ବିସ୍ତୃତ ଆଲୋଚନା କରିବା, ଆଗାମୀ 24 ଘଣ୍ଟା କେମିତି ରହିବ ଓଡ଼ିଶାର ପାଣିପାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ସେହିପରି କଳାହାଣ୍ଡି, ମାଲକାନଗିରି ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ସେହିପରି ଖୋର୍ଦ୍ଧା, ନୟାଗଡ଼, ପୁରୀ, ତାହା ସହିତ ଆପଣଙ୍କର ଜଗତସିଂହପୁର ଏସବୁ ଜିଲ୍ଲାରେ ମଧ୍ୟ ହାଲକା ଫୁଲକା ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବହୁତ ମାତ୍ରାରେ କମ୍ ରହିବ ଏବଂ ଖରା ବଢ଼ିବା ସହ ସାମାନ୍ୟ ଗୁଳୁଗୁଳି ରହିବ, ଯେହେତୁ ଆପଣଙ୍କର ପୂର୍ବାଳୁ ବାୟୁ ଆସୁଛି। ତେବେ ଖୋର୍ଦ୍ଧା, ନୟାଗଡ଼ରେ ଅଧିକ ବର୍ଷା ସମ୍ଭାବନା ରହିଛି ଏବଂ ଗତ 24 ଘଣ୍ଟା ମଧ୍ୟରେ ନୟାଗଡ଼ରେ ଅଧିକ ବର୍ଷା ଦେଖିବାକୁ ମିଳିଛି। ସେହିପରି ଭାରତୀୟର ଜିଏଫ୍ଏସ୍ ପାଣିପାଗ ଜିଏଫ୍ଏସ୍ ମଡ଼େଲର ଆକଳନ କହୁଛି, ଆଜି ଆପଣଙ୍କର ଦକ୍ଷିଣ ଓଡ଼ିଶା ତା ସହିତ ପଶ୍ଚିମ ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ଉତ୍ତର ଭାରତରେ ସାମାନ୍ୟ ବର୍ଷା ଆଜି କମ୍ ରହିବ। କିନ୍ତୁ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ପୁଣି ବଢ଼ିବାର ଆଶା ରହିଛି, ଯେହେତୁ ଗୋଟିଏ ପରେ ଗୋଟିଏ ସକ୍ରିୟ ସିଷ୍ଟମ୍ ଆସିବ ଏବଂ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ଭାରତରେ ମଧ୍ୟ ଭଲ ବର୍ଷା ହୋଇପାରେ। ତେବେ ମୁଁ ଆଶା କରୁଛି ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେଉ ଆଗାମୀ ଦିନମାନଙ୍କରେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ଆପଣ ଚ୍ୟାନେଲ୍ ସହିତ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।